2.5 କିଲୋ ଚିକେନ୍ ଯେଉଁ ଚାଲିଥିଲା ଆମର ଏଠି, ତ 5 ଜଣ 2.5 କିଲୋ ଚିକେନ୍ ଖାଇପାରୁଛନ୍ତି ଏଠି। ତ ଫିଲହାଲ ଇଏ ଆମର ସେଇ ପିଲା ଯିଏ ଚ୍ୟାଲେଞ୍ଜ ହେଇଥିଲା ଏଠି କି 2.5 କିଲୋ ଚିକେନ୍ ଚାଲି ଯାଇନା, ଆଜି ପୁରା ଚିକେନ୍ ଭାସୁଛି ପୁରା ଚିକେନ୍। ଆଜି ପୁରା 2.5 କିଲୋ ଚିକେନ୍ ଚାଲିଛି ଆଜି। ପିଲା କମ୍ପ୍ଲିଟ୍ କରିପାରୁଛନ୍ତି ନାହିଁ, ମତେ କାହିଁ ଲାଗୁନି ତ କମ୍ପ୍ଲିଟ୍ କରିପାରିବେନି ଏଠି। ଆଉ
Guys, please subscribe.
ଭାଇ, ସବସ୍କ୍ରାଇବ୍।
Bikash, Bikash.
Odisha blogger, Odisha blogger.
Odisha blogger Bikash.
ନମସ୍କାର, ଜୟ ଜଗନ୍ନାଥ। ବିକାଶ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଆପଣ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବା। ପୂର୍ବ ଭିଡ଼ିଓ ଆପଣ ଦେଖିକି ବି ଟିକେ ଆପଣ ନାଳ ଗଳି ହେଇଥିବ, ଆଉ ଆଜି ବି ନାଳ ଗଳିବ।
ये बातें बताई नहीं जाती, नजर लग जाती है।
ଆଉ ଆଜି କାରଣ ଆମେ ଡବଲ ଧମାକା ହେବାକୁ ଯାଉଛୁ ଆଜି। ପିଲା ସମସ୍ତେ ଦେଖିଦିଅନ୍ତୁ, ଆମ ରୁମ୍ରେ ସବୁ ଅଛନ୍ତି ସେଇ ଦୁଇଟା ପିଲା, ଆଉ ଇଏ ଆମର ନୂଆ ପିଲା ଯୋଉଟା ମୁଁ ଦେଖାଉଛି। ନାଇଁ, ସିଏ ତାଙ୍କର କି ପାର୍ଟି ଦଉଛନ୍ତି? ପ୍ରି ବାର୍ଥଡେ ପାର୍ଟି, ମାନେ ଗୋଟେ ପ୍ରି ୱେଡ଼ିଂ ଏମିତି ହୁଏ, ପ୍ରି ବାର୍ଥଡେ ପାର୍ଟି ଦଉଥିଲା ଆମ ଏଠି। ଆଉ ତାଙ୍କ ମୁହଁଟା ମୁଁ ଦେଖେଇଦେବି, ଭିଡ଼ିଓ ମଧ୍ୟ ଦେଖେଇଦେବି, ଆଉ ଥମ୍ବନେଲ୍ ତ ତା ଭିଡ଼ିଓ ତା ଫଟୋଟା ପଳେଇ ଆସିବ ଅବଭିୟସଲି ଗୋଟେ। ତ ଆପଣ ଥମ୍ବନେଲ୍ ଦେଖି ତ ଦୌଡ଼ି ପଳେଇ ଆସିବ ପିଲାଟା କିଏ ଆକ୍ଚୁଆଲି। ତ କାଲି ଯେମିତି ଚିକେନ୍ ହେଇଛି, ଆଜି ବି ଚିକେନ୍ ହବ। କାଲି ତ ଆମର ହେଇଥିଲା ବିନା ରସୁଣ ହେଇଥିଲା। ନା ନା ନା, କାଲି ଆମର ତ ଅଦା ରସୁଣ ହେଇଥିଲା, ଆଜି ଆମର
ଚିକେନ ହବ, ଚିକେନ ତରକାରୀ।
ବିନା ଚିକେନ୍ ଚିକେନ୍ ତରକାରୀ। ଆଉ ତୁମେ ଟିକେ କୋଉଠି କି ତୁମେ ପିଲାଟେ ପୁରା ସରପ୍ରାଇଜ ଟାଇପ୍ର ଗୋଟେ ମୋ ରୁମ୍ରେ ପଶିଯାଇଛି, ମୁଁ ଜାଣିନଥିଲି ଆସିବ ବୋଲି। ସରପ୍ରାଇଜ ଟାଇପ୍ ଚିକେନ୍ ଆଜ୍ଞା ହାତରେ ଥୋଇ ଦିଅନ୍ତି। ତ ଚାଲନ୍ତୁ, ଆମେ ଟିକେ ଡ୍ରେସ୍ ଚେଞ୍ଜ କରିଦିଏ ଟିକେ, ହେଲେ ଆମର ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଯିବ ଟିକେ ଆମର। ମୁଁ ଆପଣ ଦେଖେଇଦେବି। ତ ଚିକେନ୍ ହେଇଯିବ ପୁରା ଏଠି। ତ ଫୁଲି ଏକ୍ସାଇଟମେଣ୍ଟ ପୁରା ଏଠି। ଦେଖିବା, କାଲି ଚିକେନ୍ ଖାଇ ପେଟ କରେ, ଆଜି ଦେଖିବା ଚିକେନ୍ ଖାଇକି କ'ଣ କରୁଛୁ ଏଠି। ଚାଲନ୍ତୁ, ଆମେ ଡାଇରେକ୍ଟ ଚିକେନ୍ ଗୋଟେ ଆମେ ଡାଇରେକ୍ଟ ଚିକେନ୍ କରିଯିବା ଆମେ। ଦେଖନ୍ତୁ, ଗୋଟେ ଚିକେନ୍ ଚାଲନ୍ତୁ ଏଠି। ତ ସାଙ୍ଗମାନେ, ଆଜି ଆମର ଯେଉଁ ଭିଡ଼ିଓରେ ଥମ୍ବନେଲ୍ ତ ଭିଡ଼ିଓ ଆପଣ ଦେଖିଥିବେ କି ମୁଁ ଏଇ ଚିକେନ୍ ଫିକେନ୍ ଆଣିସାରିଛି ଏଠି। ବଟ୍ ଆଜି ଯେଉଁ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏଠି, 2.5 କିଲୋ ଚିକେନ୍, ମାନେ କଡ଼େଇ ତ ଅଲରେଡ଼ି ଫୁଲ୍ ହେଇଯିବ ମୁଁ ଜାଣିଛି ଏଠି। ବଟ୍ ଏଇ ଯେଉଁ 2.5 କିଲୋ ଚିକେନ୍ ନା, 5 ଜଣ ଆଜି ସାରି ପାରୁଛୁ ନାହିଁ। କାଲି ପାଇଁ ଚିକେନ୍ ଖାଇଛୁ, ପୁଣି ଆଜି ବି ଚିକେନ୍। ଆଜି 2.5 କିଲୋ ଚିକେନ୍ ଆମେ ସାରି ପାରୁଛୁ ନାହିଁ ଆଜି ଦେଖିବା। ଅଧଘଣ୍ଟା ଭାଇ ଟାଇମ୍ ଅଛି ଏଠି, କେବଳ 30 ମିନିଟ୍ରେ ଆମେ ସାରି ପାରୁଛୁ ନା ଏଠି। ଆଉ ଏରା ଗୋରୁ ଭାଇ ଗୁଡ଼ା ହଉଛନ୍ତି ଏଠି, ଛେଳି ଗୁଡ଼ା ହଉଛନ୍ତି, ସେ ପୁରା ନରଭକ୍ଷୀ ଭଳିଆ ହଉଛନ୍ତି, ଖାଇ ସାରିଦେବେ ଏଠି। ତ ତଥାପି ଆଜି ଦେଖିବା, ଆମର ଟ୍ରାଏ କରୁଛୁ ଟିକେ ଆଜି ଆଉ ସରି ପାରୁଛୁ ନା ଏଠି 2.5 କିଲୋ ଚିକେନ୍ ସହିତ ଆଜି ଦେଖିବା କମ୍ପ୍ଲିଟ୍ ହେଇପାରୁଛୁ ନା ଆଜି। ତ ଆମର ତ ଅଲରେଡ଼ି ମସଲା ଫସଲା ହେଇଯାଇଛି ଆମର ଏଠି, ଦେଖିଦେଉଛୁ ମସଲା ଏଠି। ଆଉ ଇଏ ହେଲା ଆମର 2.5 କିଲୋ ଚିକେନ୍ ଏଠି, 2.5 କିଲୋ ଚିକେନ୍ ଏଠି। ତ ଫିଲହାଲ ଏବେ ଆମର ଟିକେ ମସଲା ମସଲା ରେଡ଼ି ହେଉଛି ଟିକେ। ମୋତେ ଲାଗୁଛି କଡ଼େଇ ପୁରା ଫୁଲ୍ ହେଇଯିବ ଏଠି। ତ ଏମାନେ ମାନେ ରୋଷେଇ କରତେ ଯାଇ, ମାନେ ମୁଁ ରୋଷେଇ କରୁଛି ବୋଲି ଏମାନେ ସବୁ ଛାତ ଉପରେ ରହୁଛନ୍ତି। ରୁମ୍ଟା ଗରମ ନା ଏଠି। ଆଉ ମୋ ପାଇଁ ଗୋଟେ ଥଣ୍ଡା ଗୋଟେ ଜାଣିଛନ୍ତି, ଗୋଟେ ମାଉଣ୍ଟେନ୍ ଡ୍ୟୁ ମୋ ପାଇଁ ଆସିଛି ଗୋଟେ। ମାନେ ଏଇ ଥଣ୍ଡାରେ ମୁଁ ପିଇବି, ରୋଷେଇ କରିବି, ପିଇବି, ରୋଷେଇ କରିବି। ମାନେ ମୋତେ ଗରମ ଲାଗୁଛି, ମୋ ପାଇଁ ଥଣ୍ଡା। ଭାଇ, କେତେ ଶୁଭ ଚିନ୍ତକ ଭାଇ ଏମାନେ ସବୁ ଏଠି। ମୁଁ ରୋଷେଇ କରୁଛି ବୋଲି ଏମାନେ ସବୁ ଛାତ ଉପରେ, ମୁଁ ତଳେ ଏଠି ମାଉଣ୍ଟେନ୍ ଡ୍ୟୁ ପିଉଛି ଏଠି। ମାଉଣ୍ଟେନ୍ ଡ୍ୟୁ ତରକାରୀ କିଛି ଚିକେନ୍ ସେଇଟା ମୁଁ ଗରମରେ ବସିକି ଏଠି ପିଉଛି ଏଠି। ଆଉ ଛାଡ଼ ଛାଡ଼ ଛାଡ଼, ସେତେ ଚାଲିଛି, ରୋଷେଇ ଚାଲିଛି ଆମର ଏବେ, ରୋଷେଇ ଚାଲିଛି ପୁରା ଏଠି। ଆଉ ଘଣ୍ଟାଟେ ଭିତରେ ରୋଷେଇ ଆମର କମ୍ପ୍ଲିଟ୍ ହେଇଯିବ ଲାଗୁଛି ଏଠି। ମାନେ 2.5 କିଲୋ ନା ଚିକେନ୍ ପକେଇବେ ନା ଏଠି। କଡ଼େଇ ମାନେ ଲାଗୁଛି ପୁରା କଡ଼େଇ ଫୁଲ୍ ହେଇଯିବ ଟୋଟାଲ, କଡ଼େଇ ଫୁଲ୍। 1.5 କିଲୋ ଚିକେନ୍ ଏବେ ଦେଖି ଦେଉଛି ଟିକେ। ସେ କୁଆଡ଼େ ପଇଲା ସବୁ ଗୁଡ଼ାକ ଏଠି। ଏଇଟା ଆମ ଚିକେନ୍ ପୁରା ଫୁଟିକି ବାହାରିଲାଣି ପୁରା, ମାନେ ଚିକେନ୍ ଫୁଟିଲାଣି, ଚିକେନ୍ ଆମର ସରିଯିବଣି, ମାନେ ଏଇ ଲାଷ୍ଟ ପୁରା ପଡ଼ିବ ଯୋଉଟା। ଇଏ କ'ଣ ଗଲ ବୋଧେ। ତ ଫିଲହାଲ ଏବେ ଆମର ଟିକେ ରୋଷେଇ ବୋଷେଇ ଆମର ସରିଲାଣି ଅଲରେଡ଼ି ନା, ପିଲା ଖାଇବା ପାଇଁ ପଡ଼ିଯିବେ ନା, ଆଉ 5-10 ମିନିଟ୍ ପୁଣି ଖାଇବା ପାଇଁ ବସିଯିବେ ଏଠି। ଫିଲହାଲ ଏଇ ସବୁ ଝାଟି ଟିକେ ଜମା ଥଣ୍ଡା ଗୋଟେ ପଇଲେ ସେ ଛାତକୁ ଧାଇଁ ଦେଇଗଲେ ଏଠି। ମାନେ ମୁଁ ଗରମ ଏଠି, ମୋର ଅନ୍ଧାର ଅଛି ଏଠି, ସେ ଖାଲି ଟିକେ ନା କିଛି ନା କିଛି ନା, ଏଇଟା ମୋ ଝିଅ ପିଲା। ତ ସେମାନେ ମୁଁ ଖାଲି ଟିକେ ରୋଷେଇ କଲା ପରେ ଖୁଟିକିନା ଧାଇଁକି ବସୁଛନ୍ତି ଖାଲି ଏଠି। ମାନେ ମୁଁ ଏଠି ରୋଷେଇ କରୁଛି ଏଠି, ମୋର ଅନ୍ଧାର ନାହିଁ ଏଠି, ମାନେ ଧାଇଁ ଜାଗାରେ ମୋର ଥଣ୍ଡା ଗୋଟେ ପିଇ ଦିଅନ୍ତି ଗୋଟେ, ବାସ୍ ମୁଁ ତ କରିଛି ଏଠି। ଆଉ ତ ଫିଲହାଲ ଦେଖେଇ ଦେଉଛି, ଏଇ ଦେଖିଦିଅ, ଆମର ଟିକେ କଷା ଖୋଲା ହେଇଛି। ଆଉ ଇଏ ହେଲା ମେନ୍ ଆଇଟମ୍ ଯୋଉଟା ଚିକେନ୍ ଆମର ଅଲରେଡ଼ି ହେଇସାରିଲାଣି, ଫୁଟି ସାରିଲାଣି ଚିକେନ୍ ଏଠି। ତ ଯାଉଛି ଟିକେ ଲାଷ୍ଟ ଫୁଟ ଲାଷ୍ଟ ବାଇଟ୍ ଖାଲି 5 ମିନିଟ୍ରେ ପକେଇଦେବି। ପୁଣି ସବୁ ମାର୍କେଟ ଯିବା ଆଜି, ପୁଣି ମାର୍କେଟ ଯିବା ଅଛି ପୁଣି। ତ ପିଲା ମାର୍କେଟ ଯାଇକି ପୁଣି ଆସିବି, ରୋଷେଇ ଫୋଷେଇ ନା ଏବେ ଖାଇଦେବି ବୋଲି ମୁଁ। ତ ମାର୍କେଟ ଯାଇକି କଣ ଆଉ ରୋଷେଇ ସରିଯାଇଛି ଟୋଟାଲି ଚିକେନ୍ କଷା ଆମର 2.5 କିଲୋ ଚିକେନ୍ ଯେଉଁ ଚାଲିଥିଲା ଆମର ଏଠି। ତ 5 ଜଣ 2.5 କିଲୋ ଚିକେନ୍ ଖାଇପାରୁଛନ୍ତି ଏଠି।
ତ ଫିଲହାଲ ଇଏ ଆମର ସେଇ ପିଲା ଯିଏ ଚ୍ୟାଲେଞ୍ଜ ହେଇଥିଲା ଏଠି କି 2.5 କିଲୋ ଚିକେନ ଆଜି ଆଣିବ, ସିଏ ଆଜି 2.5 କିଲୋ ଚିକେନ ସେ ଭାଇ ଆଣିଥିଲେ କି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରୁଛି ନାହିଁ 2.5 କିଲୋ ଚିକେନ।
ଭାଇ ଆଣିଥିଲେ। ଏ ଯାଇ ଖିଆ ହେଇନି।
ଏ ଯାଏ ଖିଆ ହେଇନି, କଷା ଚାଲିଛି ନା, ପ୍ରୋସେସିଂ ଚାଲିଛି ଖାଇବା ଏଠି। ଏ ଦେଖେ, ଯେତିକି ସରିଲାଣି, ଏତିକି ସରିଲାଣି, ଏତିକି ପୁଣି ଅଛି। କଡ଼େଇ ପୁଣି ଫୁଲ ଏଠି, କଡ଼େଇ ପୁରା ଫୁଲ ପୁରା ଚିକେନ। କଡ଼େଇ ପୁରା ଫୁଲ ପୁରା।
ଆଉ ଯିଏ ଖାଇବ ତ
ପୁଣି
ଯିଏ ଖାଇବ ପୁଣି ଆସିବ ଏଠି। ମାନେ ଟୋଟାଲ ଚିକେନ ଚାଲିଯାଏ ନା ଆଜି ପୁରା ଚିକେନ ଭାସୁଛି ପୁରା ଚିକେନ। ଆଜି ପୁରା 2.5 କିଲୋ ଚିକେନ ଚାଲିଛି ଆଜି। ପିଲା କମ୍ପ୍ଲିଟ୍ କରିପାରୁଛନ୍ତି ନାହିଁ, ମତେ କାହିଁ ଲାଗୁନି ତ କମ୍ପ୍ଲିଟ୍ କରିପାରିବେନି ଏଠି। ଆଉ ଯଦି କମ୍ପ୍ଲିଟ୍ ନ କଲେ ଯିଏ ପାର୍ସଲ କରିଲେ ଆମେ ତ ପଠେଇଦେବା ଆମେ ଟିକେ ଆଉ।
ତ ଗାଇଜ, ପ୍ଲିଜ ସବସ୍କ୍ରାଇବ।
ଭାଇ, ସବସ୍କ୍ରାଇବ।
ବିକାଶ, ବିକାଶ।
ଓଡ଼ିଶା ବ୍ଲଗର, ଓଡ଼ିଶା ବ୍ଲଗର।
ଓଡ଼ିଶା ବ୍ଲଗର ବିକାଶ।
କଣ ଆମେ ଆସିକି ଏତେ ବଡ଼ ଆସିକି ଓଡ଼ିଶାରୁ ଆସିକି ଏଠି
ସେ ଏତେ ଷ୍ଟ୍ରଗଲ କରୁଛନ୍ତି, ଯେହେତୁ ଷ୍ଟ୍ରଗଲ କରୁଛନ୍ତି।
ଓଡ଼ିଶାରୁ ଆସିକି ଆମେ ଏଇଠି ରହିକି
ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ତ।
ବାସ୍, ଆଉ ଏତିକି ତ ଭାଇ ଦରକାର ଆମକୁ ଏଠି। ତ ଫିଲହାଲ ଆମର ଚିକେନ ନେବେନି ଭାଇ, ପିଲା ଚାଲିଛି ପ୍ରୋସେସିଂ, ଖାଇ ଚାଲିଛି, ଖାଲି ଖାଇ ଚାଲିଛନ୍ତି ଖାଲି ଏଠି। ସେ କେକ୍ କଣ ଝାଡ଼ା ପରେ ଦେଖାଯିବ ଏଠି, ଆଉ ଖାଇତେ ଲାଗେ ଭାଇ, ଖୁସି ଲାଗେ। ତାପରେ ତ ଭାଇ ଆମେ ଯାଉଛୁ ଟିକେ, ଆଉ ଟିକେ ଭାତ ପୁଣି ଖୋଲି ଖାଇବୁ ଟିକେ। ତ ପିଲାମାନେ ଭାଇମାନେ ପୁଣି ଖାଇବୁ ଏଠି। ଆମେ ଯାଉଛୁ ଖାଇବା କରିବୁ, ପୁଣି ମାର୍କେଟ ବି ଆଜି ଯିବା ଅଛି ପୁଣି। ତ ଆଉ ଗୋଟେ ପିଲା ବାଥରୁମ୍ ଗଲା ଦେଖିକି ଖାଇକି ସେ ବାଥରୁମ୍ ଗଲାଣି ଏଠି ଗୋଟେ ଏ ଭିତରେ ପାଣି ସବୁ ଏଠି। ସେ ଏତେ ଖାଇଲେ ବାଥରୁମ୍ ଯାଇ ଗଲାଣି ଏଠି। ଆଉ ଆପଣ ଭାବିପାରୁଥିବେ 2.5 କିଲୋ ଚିକେନ 5 ଜଣ, ପୁଣି କାଲି ଚିକେନ ପୁଣି ଆଜି ଚିକେନ ଖାଇଛି ଆଜି ପୁଣି। ତ ଦେଖିବା ଆଜି ଭାଇ, ଦେଖିବା ଚ୍ୟାଲେଞ୍ଜ ଆଜି କମ୍ପ୍ଲିଟ୍ କରୁଛନ୍ତି, କମ୍ପ୍ଲିଟ୍ ଆଜି ସାରି ପାରୁଛନ୍ତି ଏଠି। ଏଇ ଲାଟିନ୍ ତ ଆଇଲା ଏଠି। ତ କହିଲେ ଆମେ ଯାଉଛୁ ଟିକେ ଖାଇବା କରିଦେବୁ, ମାର୍କେଟ ପୁଣି ଯିବା ଅଛି ପୁଣି। ଚାଲ, ତାପରେ ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏଠି। ତ ଆକ୍ଚୁଆଲି ଏବେ ମୁଁ ଯାଉଛି ମୋ 2.5 କିଲୋ ଚିକେନର ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ। ଭାଇ, କମ୍ପ୍ଲିଟ୍ କରିପାରିବି ନାହିଁ? ଆଉ ସିଏ ଯେଉଁ କଣ୍ଡିସନ୍ ରଖିଛି ଏଠି, ଛାଡ଼, 2.5 ଲିଟର ଥଣ୍ଡା ଗୋଟେ କରିଛି ଏଠି। ଆଉ ତାପରେ ବି ମାନେ ରାତି 3ଟାରେ ଶୋଇବି ଯାଇକି, ଲେଟ୍ରେ, ଲେଟ୍ ନାଇଟ୍ ଶୋଇ କହିଛି ଏଠି। ଭାଇ, ଏଇଠୁ କ୍ରିଟିକାଲ କିଛି ନାହିଁ ଏଠି। ଯଦି ହାରିଗଲି, ଏଇ ଜିନିଷ ମୋତେ କରିବାକୁ ପଡ଼ିବ। ଲିଟରେ, 2 ଲିଟର, 2.5 ଲିଟର ଥଣ୍ଡା ଗୋଟେ, ଆଉ ଗୋଟେ ରାତି 3ଟାରେ ଶୋଇବା ଗୋଟେ। ଏଇ ଆମ ଚିକେନ୍ ଅଲରେଡ଼ି ବଡ଼ା ସରିଯାଇଛି ଏଠି। ଦେଖିବା କମ୍ପ୍ଲିଟ୍ କରିପାରୁଛି ନାହିଁ। ତ ଟେଷ୍ଟ ଫାଷ୍ଟ କରି ଭାଇ, ଟେଷ୍ଟ ମସ୍ତ ଅଛି ଭାଇ, ସବୁ ଟେଷ୍ଟ ସବୁଠୁ ମସ୍ତ ଅଛି ଏଠି। ଭାଇ, ମୁଁ ବନେଇଛି ତ ଅଲରେଡ଼ି, ଟେଷ୍ଟ ମସ୍ତ ହେଇଥିବ ଏଠି। ତ ଫିଲ୍ମ ଯାଉଛି ଏବେ ଟିକେ କମ୍ପ୍ଲିଟ୍ କରିପାରିନି ଏଠି। ଚલો। ଭାଇ, ଲାଜବାବ ଟେଷ୍ଟ ପୁରା। ଚલો, ମୁଁ ଖାଇସାରେ ଲେଖି ଦେଉଛି। ସାଙ୍ଗମାନେ, ଆକ୍ଚୁଆଲି ଆମର ଖାଇବା ସରିଯାଇଛି ଏବେ। ଭାଇ, 2.5 କିଲୋ ଟୋଟାଲି କମ୍ପ୍ଲିଟ୍ କରିପାରିଲେ ଏଠି। ମାନେ ଆହୁରି କେତେ ଚିକେନ୍ ବଳିଯାଉ ଦେଖୁଛି ଏଠି। ମାନେ ଏତିକି ଆହୁରି ଚିକେନ୍ ବଳିଛି ଆହୁରି। 5 ଜଣ ଜମା ଖାଇପାରିଲେ, ସିଏ ଖାଇ ଖାଇ ଗଲେ, ମୁଁ ବି ଖାଇପାରିଲି କିଛି ଏଠି। ତ 2.5 କିଲୋ ଚିକେନ୍ ଆହୁରି ଏତିକି ବଳିଛି ଆହୁରି ଏଠି ଆହୁରି ଏଠି। ଭାଇ, ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇପାରିଲାନି ଆଜି ଏଠି। ତ ମାନେ ଏଇଟା ଆମର ସର୍ତ୍ତ ଥିଲା, ଯଦି ମୁଁ 2.5 କିଲୋ ଯଦି ଚିକେନ୍ ଯଦି ଆମେ ଯଦି ନ ଖାଇପାରିବୁ, ଯିଏ ଚ୍ୟାଲେଞ୍ଜ କରିଥିଲା ସେ କହିଥିଲା କି 2.5 କିଲୋ ଚିକେନ୍ ନ ଖାଇପାରିବ ତାହେଲେ 2 ଲିଟର ଥଣ୍ଡା ପଡ଼ିବ। ମୋତେ ଲିଟର ଥଣ୍ଡା ଦେଇକି ସେ ମୋର ଗୋଟେ 2 ଲିଟର ଥଣ୍ଡା ଉଠେଇଦେଲେ ଏଠି। ତ ଫିଲହାଲ ଛାଡ଼ ଏଠି। ଆଉ ଆସିଲା ପରେ ଆମେ ମାର୍କେଟରୁ ବି ବିଷ୍ଟୁ ବିଷ୍ଟୁ ଏଇ ପରିବା ଧରି ଅଛି ଏଠି। 10 ଟଙ୍କିଆ ପରିବା ପୁରା ସବୁ 10 ଟଙ୍କିଆ ପରିବା ଏଠି। ମାନେ ଏମିତି ନାହିଁ ଗୋଟେ କ'ଣ ହେଇଛି, ସବୁ 10 ଟଙ୍କିଆ ପରିବା ଭଳିଆ ହେଇଛି ଏଠି। ଶସ୍ତା ଶସ୍ତା ଯିବ, ବହୁତ ବହୁତ ଶସ୍ତା ମିଳିଛି ଏଠି। ତ ଫିଲହାଲ ଆମେ ଆମର ଟିକେ ଆମ ଭିଡ଼ିଓ ଆମର ଏଇଠି ଏଣ୍ଡ କରୁଛୁ ଏଠି। ତ ସେମାନେ ତ ଭାଇ ସେ ଖାଇକି ଆରି ଛାତରୁ ପଇଲେ ଏଠି, ତା ପେଟ ଗୋଟେ କାଟିଲା ଏଠି। ତ ପୁରା ଆମ ଘରେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଥିବ, ଏଇଭଳିଆ ଚ୍ୟାଲେଞ୍ଜ ଭିଡ଼ିଓ ଆହୁରି ଆଗକୁ ଆଣିବି ଏଠି। ଭିଡ଼ିଓ ଭଲ ଲାଗିଥିବ ଆପଣ like, comment, share and subscribe and thank you. Jay Jagannath.